ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନା ତରଫରୁ ଗୋଟିଏ ନୂଆ ଅପଡ଼େଟ୍ ଆସିଛି ଏବଂ କ'ଣ ନୂଆ ଅପଡ଼େଟ୍ ଆସିଛି, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନେ ଦ୍ୱିତୀୟ କିସ୍ତି କେବେ ପାଇବେ ଏବଂ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ଟଙ୍କା କେବେ ମିଳିବ ଏବଂ ଥାର୍ଡ଼ ଫେଜ୍ର ଲୋକଙ୍କୁ ଟଙ୍କା କେବେ ମିଳିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି କାଳିଆ ଯୋଜନାର ନୂଆ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି ଏବଂ ମୁଁ ସେମାନଙ୍କୁ ପଚାରିଥିଲି କି ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ପଇସାଟା କେବେ ମିଳିବ। ତ ସେମାନେ ମୋତେ କହିଲେ, ବର୍ତ୍ତମାନ ଯେଉଁମାନଙ୍କର ନାମ ଅଛି ସେକେଣ୍ଡ ଲିଷ୍ଟରେ କାଳିଆ ଯୋଜନାରେ, ତ ସେମାନଙ୍କୁ ବର୍ତ୍ତମାନ ପଇସାଟା ମିଳିବ ନାହିଁ। ତାପରେ ମୁଁ ସେମାନଙ୍କୁ ପଚାରିଲି କି ବର୍ତ୍ତମାନ ଯଦି ସେମାନଙ୍କୁ ପଇସାଟା ମିଳିବ ନାହିଁ, ତାହେଲେ କେବେ ମିଳିବ? ତ ସେମାନେ ମୋତେ କହିଥିଲେ, ଯେଉଁମାନଙ୍କର ନାମ ଅଛି ସେକେଣ୍ଡ ଲିଷ୍ଟରେ ସେମାନଙ୍କୁ ବର୍ତ୍ତମାନ ପଇସାଟା ମିଳିବ ନାହିଁ, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ତ ମୁଁ ସେମାନଙ୍କୁ ପଚାରିଥିଲି କି ସେମାନେ ଆଉ କେବେ ଆପ୍ଲାଏ କରିପାରିବେ? ତ ସେମାନେ ମୋତେ କହିଥିଲେ, ବର୍ତ୍ତମାନ ଥାର୍ଡ଼ ଫେଜ୍ର ସମସ୍ତଙ୍କୁ ପଇସା ମିଳିସାରିଲା ପରେ ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ କାଳିଆ ଯୋଜନାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଅଛି ସେକେଣ୍ଡ ଲିଷ୍ଟରେ, ତାହେଲେ ଆପଣଙ୍କୁ ବର୍ତ୍ତମାନ ପଇସାଟା ମିଳିବ ନାହିଁ। ତ ଏଥିପାଇଁ ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣମାନେ କେବେ ଆପ୍ଲାଏ କରିପାରିବେ, ତାହା ତ କିଛି ଇନଫର୍ମେସନ୍ ଆସିନାହିଁ। କାଳିଆ ଯୋଜନା ହେଲ୍ପଲାଇନ୍ରେ ମୁଁ କଲ୍ କରିକି ପଚାରିଥିଲି ଏବଂ ସେମାନେ ମୋତେ କହିଥିଲେ, ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ପଇସାଟା ମିଳିସାରିଲା ପରେ କାଳିଆ ଯୋଜନାରେ ଆଉ ଥରେ ଆପ୍ଲାଏ କରିପାରିବେ। ଏବଂ ଫ୍ରେଣ୍ଡସ୍, ମୁଁ ସେମାନଙ୍କୁ ପଚାରିଥିଲି କି କାଳିଆ ଯୋଜନାରେ ଯେଉଁମାନେ ଫାଷ୍ଟ କିସ୍ତି ପାଇସାରିଛନ୍ତି ସେମାନେ ଆଉ ସେକେଣ୍ଡ କିସ୍ତି କେବେ ପାଇବେ? ତ ସେମାନେ ମୋତେ କହିଥିଲେ, ଥାର୍ଡ଼ ଫେଜ୍ର ସମସ୍ତଙ୍କୁ ଟଙ୍କା ମିଳିସାରିଲା ପରେ ଯେଉଁମାନେ ଫାଷ୍ଟ କିସ୍ତି ପାଇସାରିଛନ୍ତି ସେମାନେ ଆଉ ସେକେଣ୍ଡ କିସ୍ତି ପାଇଯିବେ। ଯଦି ଆପଣମାନେ ଫାଷ୍ଟ କିସ୍ତି ପାଇସାରିଛନ୍ତି, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ, ଥାର୍ଡ଼ ଫେଜ୍ର ସମସ୍ତଙ୍କୁ ପଇସାଟା ମିଳିସାରିଲା ପରେ ଆପଣମାନେ ସେକେଣ୍ଡ କିସ୍ତି ପାଇପାରିବେ। ଏବଂ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ଆପଣମାନେ ଅନଲାଇନ୍ରେ ଚେକ୍ କରିପାରିବେ ଥାର୍ଡ଼ ଫେଜ୍ର ଲିଷ୍ଟକୁ। ସେଇ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ଧୀରେ ଧୀରେ କରିକି ପଇସା ପଠାଇବା ଷ୍ଟାର୍ଟ ହେଇସାରିଛି। ଏହି ମାସର ଶେଷ ସୁଦ୍ଧା ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ ସମସ୍ତଙ୍କୁ ଧୀରେ ଧୀରେ କରିକି ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନାର ଗୋଟିଏ ଛୋଟିଆ ଅପଡ଼େଟ୍। ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏଇଭଳି କାଳିଆ ଯୋଜନାର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।